ଡିସେମ୍ବର 5 ସାରା ବିଶ୍ୱରେ ବିଶ୍ୱ ମୂର୍ତ୍ତିକା ଦିବସ ପାଳନ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଓଡ଼ଗାଁ ଓ ନୂଆଗାଁ ବ୍ଲକର କୃଷକମାନଙ୍କୁ ନେଇ ବାହାଡ଼ା ଝୋଲା କଲିଆମ୍ବା ନିକଟସ୍ଥ ଯୁବ କୃଷି ଉଦ୍ୟୋଗୀ ରବୀନ୍ଦ୍ର କୁମାର ସାହୁଙ୍କ All Fresh Integrated Fish Farm ପରିସରରେ ବିଶ୍ୱ ମୂର୍ତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିବା ବେଳେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର କୃଷି ବିଜ୍ଞାନୀ ଡାକ୍ତର ଜ୍ୟୋତିରେଖା ପଟ୍ଟନାୟକ ଓ ରୋଜାଲିନ ପ୍ରହରାଜ ଚାଷୀମାନଙ୍କୁ ଖାଦ୍ୟ ଯୋଗାଉଥିବା ମାଟି ମାର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ସହ ପ୍ରାକୃତିକ ପ୍ରଣାଳୀରେ ଚାଷ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଶ୍ୱରେ ଜନସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଚାଷୀମାନେ ଅଧିକ ଫସଲ ଅମଳ ପାଇଁ ବହୁଳ ଭାବରେ ରାସାୟନିକ ସାର ଓ ରୋଗ ପୋକ ଦମନ ପାଇଁ ଜମିରେ ବିଭିନ୍ନ ପ୍ରକାର ବିଷାକ୍ତ ରାସାୟନିକ ଔଷଧ ବ୍ୟବହାର କରିବା ଫଳରେ ପରୋକ୍ଷରେ କିଭଳି ଏହାକୁ କୁପ୍ରଭାବ ମୃତ୍ତିକା, ପରିବେଶ ଓ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି, ସେ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଆମେ ଚାହିଁଲେ କିପରି ରାସାୟନିକ ସାର ବ୍ୟବହାରକୁ କମ୍ କରି ଜୈବିକ ସାର ବ୍ୟବହାର କରି ଅଧିକ ଫସଲ ଅମଳ କରିପାରିବା, ସେଥିନେଇ ଅବଗତ କରାଇଥିଲେ। ପ୍ରାକୃତିକ ଚାଷ କରିବା ସହ ଜୈବିକ ସାର ବ୍ୟବହାର କରି ଚାଷ କରିବା ଦ୍ୱାରା ଆମ ମାଟି ମା ସୁରକ୍ଷିତ ହୋଇପାରିବ, ଫସଲ ଅଧିକ ଅମଳକ୍ଷମ ହୋଇପାରିବ, ପରିବେଶ ସୁସ୍ଥ ରହିବ ଏବଂ ଆମେ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ସୁସ୍ଥ ରଖିପାରିବା। ଉପସ୍ଥିତ କୃଷି ବୈଜ୍ଞାନିକ ପ୍ରାକୃତିକ ଚାଷ ପଦ୍ଧତି, ଜୈବିକ ସାର ପ୍ରସ୍ତୁତିର ଜ୍ଞାନକୌଶଳ ଓ ବ୍ୟବହାର ବିଧି ସମ୍ପର୍କରେ ଅବଗତ କରାଇଥିଲେ। ବିଶ୍ୱ ମୂର୍ତ୍ତିକା ଦିବସ ପାଳନ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କୃଷକମାନେ ଖୁସି ଅନୁଭବ କରିଥିଲେ ଏବଂ ଉପସ୍ଥିତ କୃଷି ବୈଜ୍ଞାନିକଙ୍କୁ ପ୍ରଶଂସା କରିବା ସହ ଆଗକୁ ଜୈବିକ ସାର ପ୍ରୟୋଗ, ପ୍ରାକୃତିକ ଓ ଜୈବିକ ପଦ୍ଧତିରେ ଚାଷ କରି ମାଟି ମା ଓ ପରିବେଶକୁ କିପରି ସୁସ୍ଥ ରଖି ଅଧିକ ଅମଳ କରିପାରିବା, ସେ କଥା କହିଥିଲେ।
ଆପଣଙ୍କ ପରିଚୟଟା ମତେ ଦିଅନ୍ତୁ।
ମୋର ହେଉଛି ପୂର୍ବ ମାଙ୍କଦରା, ଓଡ଼ଗାଁ ବ୍ଲକ, ବ୍ରଜବନ୍ଧୁ ଦାସ। ମୋ ନାଁ ହେଉଛି ବ୍ରଜବନ୍ଧୁ ଦାସ। ଆଜି ଆମେ କାଳିମ୍ବା ସେଇ ଯେଉଁ ଠିକି ଆସିଥିଲୁ, ସେଇ ଫାର୍ମ ହାଉସ୍ ଠିକି, ବିଶ୍ୱ ମୂର୍ତ୍ତିକା ଦିବସ ବିଷୟ ନେଇକି। ସେ ଆମରି କେବିକରୁ ସେ ମ୍ୟାଡ଼ାମ୍ ମାନେ ଆମରି ଆସିଥିଲେ। ବହୁତ ବିଷୟରେ ଆମକୁ ବୁଝାବୁଝି କଲେ। ସାର ନ ଦେଇ ସେ କେମିତି ଆମେ ବହୁତ ପ୍ରାକୃତିକ ଚାଷ ଉପରେ କେମିତି ଆମେ ଏଇଟା କାମ କରିପାରିବୁ, ସେ ବିଷୟରେ ବୋଲେ ସେ ମଦ ଗୋଟେ ଆଣିଥିଲେ। ସେ ବିଷୟର ସେ ପଚା ସଢ଼ା କେମିତି ହେଇ, ସେ ଅଳିଆ ଆବର୍ଜନା ଯେମିତି ସବୁ ଆମର ସବୁ ଯେଉଁ ରଖୁଛୁ, କଦଳୀ ପତ୍ର ହକା ସବୁ ଭିଜେଇବା ପାଇଁ, ସେ ବିଷୟରେ ମଧ୍ୟ ବୁଝେଇଲେ ବା ଆମକୁ ଦେଲେ। ଏଇଟା ଉପରେ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଆପଣ ଭାବିଥିଲେ ଏମିତି ଗୋଟେ ମିଟିଂ ଦରକାର ଥିଲା?
ବହୁତ ଖୁସି ଲାଗିଲା। ଏଭଳିଆ ଆମେ ଭାବିନଥିଲୁ। ଏଭଳିଆ ସେ ମ୍ୟାଡ଼ାମ ହକା ଆସିକି ଏଭଳିଆ ବୁଝେଇକି ଏଭଳିଆ ଆମକୁ ଗଲେ, ବହୁତ ଖୁସି ଲାଗିଲା।
ଆପଣ ଏଇ ଯେଉଁ ଯାହା ଆଜି ଶିଖିଲେ ବା ଯାହା ଆପଣ ଡିକମ୍ପୋଜର ବିଷୟରେ ଶିଖିଲେ, ତାକୁ ନେଇକି କାମ ଲଗେଇବେ?
ହଁ।
ଆଗରୁ କରୁଥିଲେ ବିଷୟରେ?
ନାଇଁ, ଏଇ ବିଷୟରେ ଆମେ କିଛି ଏତେ ବିଶେଷ ଜାଣିନଥିଲୁ। ଆଜି ବହୁତ ଭାବରେ ଆମକୁ ମ୍ୟାଡ଼ାମ ବହୁତ କ୍ଲିଅର ଭାବରେ ସବୁ ପଦ ପଦ କରି ବୁଝେଇ ଦେଲେ। ସେଇ ବିଷୟରେ ଆମେ କିଛିଟା କାମ କରିବୁ।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଜ୍ୟୋତିରେଖା ପଟ୍ଟନାୟକ। ମୁଁ ଆସିଥିଲି ନୟାଗଡ଼ ସ୍ଥିତ ପାଣିପୋଇଲା କେନ୍ଦ୍ରର କୃଷି ବିଜ୍ଞାନ କେନ୍ଦ୍ରରୁ। ଆଜି ଆମେ ଏ ବିଶ୍ୱ ମୃତ୍ତିକା ଦିବସ ପାଳନ ପାଇଁ ଓଡ଼ଗାଁ ଏବଂ ନୂଆଗାଁ ବ୍ଲକର ଚାଷୀ ଭାଇମାନଙ୍କ ଭିତରେ ବିଶ୍ୱ ମୃତ୍ତିକା ଦିବସ ଉପଲକ୍ଷେ ସଚେତନତା ବୃଦ୍ଧି କରିବା ପାଇଁ ଆମେ ଆଜି ଆସିଥିଲୁ।
କ'ଣ ଅନୁଭବ କଲେ ଚାଷୀମାନଙ୍କ, କ'ଣ ଆପଣ ତା ଉପରେ ଆପଣ ଦେଲେ, କହିବେ ତା ବିଷୟରେ ଟିକେ ସଂକ୍ଷେପ।
ଆଜି ଆମର ଏଇ ବିଶ୍ୱ ମୃତ୍ତିକା ଦିବସର ମୁଖ୍ୟ ଥିମ୍ ଥିଲା "Soil where food begins". ମୃତ୍ତିକା ହେଉଛି ଆମର ମୁଖ୍ୟ, ଯେଉଁଠୁ ଆମର ଖାଦ୍ୟ ଉପାଦାନ ସୃଷ୍ଟି ହେଇଥାଏ। ତେଣୁ ତାର ମୃତ୍ତିକାର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ, ତାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମର ଯାହା ସବୁ ଦରକାର, ସେ ବିଷୟରେ ଆମେ ଆଜି ଚାଷୀ ଭାଇମାନଙ୍କ ଭିତରେ ଆଲୋଚନା କଲୁ। ଆମର ଯେଉଁ ଆଜିକାଲି ଚାଷୀ ଭାଇମାନେ ଅଧିକ ପରିମାଣର ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରିବା ଦ୍ୱାରା ମୃତ୍ତିକାର ସ୍ୱାସ୍ଥ୍ୟର ଅବନତି ଘଟୁଛି। ତାର କିପରି ଭାବେ ଆମେ ତାକୁ ରକ୍ଷା କରିପାରିବା, ମୃତ୍ତିକାକୁ, ତାର ସ୍ୱାସ୍ଥ୍ୟର ଉନ୍ନତି କରିପାରିବା, ତା ବିଷୟରେ ଆମେ ଆଜି ଆଲୋଚନା କଲୁ। ତା ଛଡ଼ା ଆମର ଆଉ ଗୋଟିଏ ସଚେତନତା ପ୍ରୋଗ୍ରାମ ଥିଲା ପ୍ରାକୃତିକ କୃଷି ପଦ୍ଧତି ବିଷୟରେ। ତା ବିଷୟରେ ବି ଆମେ ଆଲୋଚନା କଲୁ। ଏହି ପ୍ରାକୃତିକ କୃଷି ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ପ୍ରାକୃତିକ ପ୍ରଣାଳୀରେ ବିନା ସାର, କୀଟନାଶକ, ବିନା ରାସାୟନିକ ବ୍ୟବହାର କରିକି ଗଛ ମୃତ୍ତିକାର ସ୍ୱାସ୍ଥ୍ୟର ଉନ୍ନତି କରିବା ଏବଂ ଅଧିକା ଅମଳ ବଢ଼େଇ ପାରିବା, ତାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ମୁଖ୍ୟତଃ ଆମେ ବୀଜାମୃତ, ଜୀବାମୃତ ଏବଂ ଛାଦିକରଣ ଏବଂ ମାଟିର ଇଏ ପବନ ଚଳାଚଳ କରିବା ପାଇଁ, ହାଲକା ରଖିବା ପାଇଁ, ମୃତ୍ତିକାକୁ କିପରି ତାର ଏରେସନ୍ ଆଉ ୱାଟର ହୋଲ୍ଡିଂ କାପାସିଟି ବଢ଼ାଇବା ପାଇଁ ଚାଷୀ ଭାଇଙ୍କ ଭିତରେ ଆଲୋଚନା କଲୁ।
ଧନ୍ୟବାଦ।
ଆମେ ଚାଷୀ ଭାଇମାନଙ୍କୁ ଆମର ଯେଉଁ ୱେଷ୍ଟ ଅନାବନା ଜିନିଷ ଗୁଡ଼ାକର ସଢ଼େଇକି କିପରି ତାକୁ ଆମର ମୃତ୍ତିକାରେ ବ୍ୟବହାର କରିକି ତା'ର ଉର୍ବରତା ବୃଦ୍ଧି କରିପାରିବା, ସେଥିପାଇଁ ଆମେ ଗୋଟିଏ ଛୋଟିଆ ୱେଷ୍ଟ ଡିକମ୍ପୋଜର, ଯେଉଁଟାକି ଆମର ଦେଶୀ ଗାଈର ଗୋବର ଖତରୁ ଉପକାରୀ ଅଣୁଜୀବ ଗୁଡ଼ିକୁ ବ୍ୟବହାର କରିକି ପ୍ରସ୍ତୁତ କରାଯାଇଛି, ସେଗୁଡ଼ାକ ବିଷୟରେ ଆଲୋଚନା କଲୁ। ସେଗୁଡ଼ିକ ଚାଷୀ ଭାଇଙ୍କ ଭିତରେ ବଣ୍ଟନ କରାଗଲା ଆଉ ତାକୁ ବ୍ୟବହାର କରିକି କିପରି ଆମେ ଗୋଟିଏ ଘୋଳ ପ୍ରସ୍ତୁତ କରିବା। 200 ଲିଟର ପାଣିରେ ଏଇ 30 ଗ୍ରାମର ୱେଷ୍ଟ ଡିକମ୍ପୋଜର ଏବଂ 2 କେଜି ଗୁଡ଼ ବ୍ୟବହାର କରିକି ଏକ ଘୋଳ ପ୍ରସ୍ତୁତ କରିବା। ତାକୁ ନିୟମିତ ସକାଳେ ଏବଂ ସନ୍ଧ୍ୟାରେ ଗୋଳେଇକି 4-5 ଦିନ ପରେ ତାକୁ ସେଇଟା ବ୍ୟବହାର ଯୋଗୀ ହୋଇଥାଏ ଏବଂ ଏଥିରେ ଯେଉଁ ଗାଈର ଯେଉଁ ଉପକାରୀ ଅଣୁଜୀବ ଗୁଡ଼ିକର ସଂଖ୍ୟା ବଢ଼ିଥାନ୍ତି ଏବଂ ୟାକୁ ଆମେ ଗଛରେ ଏକର ପ୍ରତି 200 ଲିଟର ହିସାବରେ ପ୍ରତି 15 ଦିନରେ ବ୍ୟବହାର କରିବା ଦ୍ୱାରା ଅମଳ ବୃଦ୍ଧି ହୋଇଥାଏ ଏବଂ ଆମର ରାସାୟନିକ ସାର ବ୍ୟବହାରର ବି ଆବଶ୍ୟକତା କମ୍ ପଡ଼ିଥାଏ। ତେଣୁ ରାସାୟନିକ ସାର ବ୍ୟବହାର ନ କରି ଆମେ ଯଦି ଏଇ ୱେଷ୍ଟ ଡିକମ୍ପୋଜରର ଘୋଳ ବା ଜୀବାମୃତ ବ୍ୟବହାର କରିବା, ତାଦ୍ୱାରା ବି ଆମେ ଆମର ଅମଳକୁ ବଢ଼ାଇ ପାରିବା, ତତ୍ସଙ୍ଗେ ମୃତ୍ତିକାର ସ୍ୱାସ୍ଥ୍ୟର ବି ଉନ୍ନତି କରିପାରିବା।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।